ଆଶ୍ରମ ସ୍କୁଲରେ ଅବ୍ୟବସ୍ଥା, ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ରାତି ଅଧରେ ସ୍କୁଲ ପାଚେରି ଡେଇଁଗଲା ପିଲା। ତେବେ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାର ମାରିୱାଡା ଆଶ୍ରମ ସ୍କୁଲରେ ପିଇବା ପାଣିର ସୁବିଧା ନାହିଁ। ଶୌଚାଳୟର ସୁବିଧା ନଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଡ୍ରେନ ସଫା କରାଉଛନ୍ତି ଓ୍ବାର୍ଡେନ। ରାତି ଅଧରେ ସ୍କୁଲ ପାଚେରି ଡେଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ପାଇଁ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାର ମାରିୱାଡା ଆଶ୍ରମ ବିଦ୍ୟାଳୟରେ। ସ୍କୁଲରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଚେରି ଡେଇଁ ପଳାଇ ଆସିଥିବା କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ମାସରେ ଆସୁଥିବା ଚାଉଳକୁ ଓ୍ବାର୍ଡେନ ବିକ୍ରି କରି ଦେଉଥିବା ବେଳେ ତାଙ୍କ ଝିଅକୁ ନ ଧରିଲେ ଗାଳିଗୁଲଜ କରୁଥିବା ପିଲାମାନେ ଅଭିଯୋଗ କରିଛନ୍ତି।
ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା। ମାରିୱାଡ଼ା ଆଶ୍ରମ ବିଦ୍ୟାଳୟ, ମାରିୱାଡ଼ା ସ୍କୁଲ। ସେଟା ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକାଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ଡାଲି ବି କେବେ କେବେ ଅଣ୍ଟବ ନାହିଁ ସାର୍। ସେଠି କାଲି ପାଣି ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ପରେ 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଟା ବି ଆମେ ଜାଣିବା ପାଇଁ ଆସିଛୁ।